ଏ ଭଉଣୀ, ମତେ ଦେଖି ତୁ ଡରି ଯାଉଛୁ କି? ଆରେ ନା, ଜମା ଡରି ଯାନି। ଏ ଦୁନିଆ ଆଜି ମତେ ଗୋଟେ ପାଗଳ ସଜେଇ ଦେଇଛି। ଏ ସମାଜ ଆଖିରେ ମୁଁ ସିନା ପାଗଳର ପରିଚୟ ପାଇଛି, କିନ୍ତୁ ପ୍ରକୃତରେ ମୁଁ ପାଗଳ ନୁହେଁ ରେ ମା। ଯିଏ ଏଇ ମଣିଷମାନଙ୍କ ପରି ସ୍ୱାର୍ଥପର ହୋଇପାରେନି, ତାକୁ ଏ ସମାଜ ଆଖିରେ ପାଗଳର ଆଖ୍ୟା ଦିଆଯାଏ। ତୁ ମୋ ଉପରେ କେବଳ ଥରେ ଭରସା ଦେଇ ଦେଖ ଭଉଣୀ, ତତେ ମୁଁ କେବେ ନିରାଶ କରିବିନି। ମତେ ଥରେ ତୋ ଭାଇ ବୋଲି ଭାବି ଦେଖ ତ, ତାପରେ ଜାଣିବୁ ତୋର ଏ ଭାଇଟା ପାଗଳ କି ଗୋଟେ ଭଲ ମଣିଷ। ଥରେ ମୋ ଉପରେ ବିଶ୍ୱାସ କରି ଦେଖ, କେବେ ବି ତୋର କିଛି ଅସୁବିଧା ହବନି। ଥରେ ମତେ ଭଲ ମଣିଷ ବୋଲି ଭାବ, ତାପରେ ଜାଣିବୁ ତୋ ଭାବନା ସବୁ ଠିକ୍ ବୋଲି। ଏ ସହରର ଭିଡ଼କୁ ଦେଖି ତୁ ଜମା ଭୟ କରନା। ରାସ୍ତାରେ ଗାଡ଼ି ମଟରର ଗହଳି ଦେଖି ମନକୁ କେବେ ମାରିଦେନା। ରାସ୍ତା ପାର ହବା ପାଇଁ ଜମା ବି କିଛି ଚିନ୍ତା କରନା। ତୋର ଏ ପାଗଳ ଭାଇଟା ତତେ ବାଟ ବଢ଼େଇ ନବ। ମୁଁ ଜାଣିଛି ଏତେ ସବୁ କହିବା ପରେ ତମେ ଦି ଭଉଣୀ ମୋ କଥାକୁ ଜମା ବି ବିଶ୍ୱାସ କରିପାରୁନଥିବ। ଏବେ ବି ତମେ ଦି ଜଣ ମୋତେ ପାଗଳ ବୋଲି ଭାବୁଛ ନା? ହଁ, ଭାବିବନି ବା କେମିତି? ସେଥିରେ ତୁମର ବା ଦୋଷ କ'ଣ? କେବଳ ତୁମେ ନୁହେଁ ଲୋ ଭଉଣୀ, ଯିଏ ବି ମୋତେ ଦେଖିବ ନା, ମୋତେ ପାଗଳ ବୋଲି ହିଁ ଭାବିବ। କାହିଁକି ନା ମୋ ପୋଷାକ ଆଉ ମୋ ରୂପଟା ସେହିପରି। ପାଗଳ ନହେଲେ ମଧ୍ୟ ଏ ଲୋକମାନଙ୍କ ଠାରୁ ବାରମ୍ବାର ପାଗଳ ଡାକ ଶୁଣି ଶୁଣି ମୁଁ ଆଜି ସତକୁ ସତ ଗୋଟେ ପାଗଳର ପରିଚୟ ନେଇ ଘୁରି ବୁଲୁଛି, ଯାହାର କେହି ସାହା ନାହାନ୍ତି। ଯିଏ କିଛି ରୋଜଗାର କରେନି, କାହା ସହ କଥାବାର୍ତ୍ତା କରେନି, ତାକୁ ଏଇ ଲୋକମାନେ ପାଗଳ କୁହନ୍ତି ରେ ମା। ଯାହାର କିଛି ଲୋଭ ନଥାଏ, ଯିଏ କାହାକୁ ନିଜର ଶତ୍ରୁ ବୋଲି ଭାବେନି, ଯାହାର ନିଜ ଲୋକ କେହି ନାହାନ୍ତି ନା, ତାକୁ ଏଇ ସମାଜର ବଡ଼ପଣ୍ଡାମାନେ ପାଗଳର ଆଖ୍ୟା ଦିଅନ୍ତି। ଅନ୍ୟମାନଙ୍କ ପରି ତୁ ସେଇ ଭୁଲ କରନି ଲୋ ଭଉଣୀ। ଭଗବାନଙ୍କୁ ଡାକି ମୋ ଉପରେ ଥରେ ଭରସା କର, ଦେଖିବୁ ମୁଁ ତତେ ଭଲରେ ଭଲରେ ରାସ୍ତା ପାର କରିଦେବି। କ'ଣ ଏଥର ମୋ କଥା ବିଶ୍ୱାସ ହେଲା ନା? ଏଇ ଦେଖ, ମୁଁ ତତେ କେମିତି ଏ ଗହଳି ଭିତରେ ରାସ୍ତା ପାର କରିଦଉଛି। ତମେ ଦି ଜଣ ଭଉଣୀ, ପୁଣି କୋଳରେ ଗୋଟେ କୁନି ଛୁଆ, ତାକୁ ଭଲରେ ଧରିଥା। ମୁଁ ଗୋଟିଏ ଗୋଟିଏ ଗାଡ଼ିକୁ ଆଡ଼େଇ ଆଡ଼େଇ ଆଗକୁ ଯାଉଛି, ତୁ ଖାଲି ମୋ ପଛରେ ଆସ, ଦେଖିବୁ କେତେ ସହଜରେ ତୁ ରାସ୍ତା ପାର କରିଯିବୁ। ଏଥର ଆ, ଧୀରେ ଧୀରେ ଆ, ହଁ, ଧୀରେ ଧୀରେ ଆ, ଏଇଠି ଟିକେ ରହିଯା, ସେ ବସ୍ଟା ଆଗ ଯାଇସାରୁ, ତାପରେ ଆମେ ଯିବା। ହଁ, ଏଥର ଆ, ଆଉ ଟିକେ ଆଗକୁ ଆସ। ହଁ, ଏଥର ହେଇଗଲା। ଦେଖିଲୁ ତ କେତେ ସୁବିଧାରେ ମୁଁ ତତେ ରାସ୍ତା ପାର କରେଇଦେଲି। ଏଥର ତୁ ତୋ ବାଟରେ ଯା, ଭଗବାନ ତୋର ଆଉ ତୋ ପିଲାର ମଙ୍ଗଳ କରନ୍ତୁ। ମୋ ପରି ଗୋଟେ ନୀଚ ମଣିଷକୁ ପୁଣ୍ୟ କରିବାର ସୁଯୋଗ ଦେଇ ତୁ ମୋତେ ଧନ୍ୟ କରିଦେଲୁ। ଏଥର ମୁଁ ରହୁଛି ଲୋ ଭଉଣୀ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭାଇରାଲ ଭିଡ଼ିଓଟିକୁ? ପାଗଳ ବୋଲି ପରିଚୟ ପାଇଥିବା ଜଣେ ବ୍ୟକ୍ତି କେମିତି ଦୁଇ ଭଉଣୀଙ୍କୁ ଗହଳି ରାସ୍ତାରେ ବାଟ କଢ଼େଇ ଦଉଛି। ପାଗଳ ହୋଇ ମଧ୍ୟ ସେ ନିଜ ମଣିଷ ପଣିଆର ପରିଚୟ ଦେଇଛନ୍ତି ଆଜ୍ଞା। ନାରୀଙ୍କୁ କେମିତି ସମ୍ମାନ ଦିଆଯାଏ, କେମିତି ସାହାଯ୍ୟ କରାଯାଏ, ତାର ଏ ହେଉଛନ୍ତି ଚଳନ୍ତ ଉଦାହରଣ। ତେଣୁ ଦର୍ଶକ ବନ୍ଧୁ, କାହାକୁ କେବେ ପାଗଳ ଭାବି ଥଟ୍ଟା ପରିହାସ କରିବା ଉଚିତ ନୁହେଁ ଆଜ୍ଞା, କି କୌଣସି ମଣିଷକୁ ହୀନ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ସେମାନେ ମଧ୍ୟ ମଣିଷ, ସେମାନଙ୍କର ବି ମଣିଷ ପଣିଆ ଅଛି। ତେଣୁ ସେମାନଙ୍କୁ ଅନ୍ୟ ମଣିଷଙ୍କ ପରି ଦେଖନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ, ତେବେ ଯାଇ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.